ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ବୋଇତାଳୁ ପତ୍ର। ବୋଇତ କଖାରୁ ପତ୍ର ବି କେହି ମାନେ କୁହନ୍ତି, ମୁଁ କହୁଛି ବୋଇତାଳୁ ପତ୍ରକୁ ରାଇ କରିବା ସୋରିଷ ବାଟଣ ଦେଇକି। ମୁଁ ଏହାକୁ ଚୁନ ଚୁନ କରିକି କାଟି ନେଇଛି, ଧୋଇକି ମଧ୍ୟ ପାଣିରୁ ଛାଣି ନେଇଛି, ଆପଣମାନଙ୍କୁ ଦେଖେଇ ପାରିଲିନି। ତାର ଡଙ୍କ ମଧ୍ୟ ମୁଁ କାଟି ନେଇଛି ଚୁନ ଚୁନ କରିକି। ପ୍ରଥମେ ଆମେ କଡ଼େଇ ବସାଇବା, ଗ୍ୟାସ୍ ଅନ୍ କରିକି ଡଙ୍କକୁ ପ୍ରଥମେ ଆମେ ଭାଜି ନେବା। ଗରମ ହେଇଗଲା। ପ୍ରଥମେ ମୁଁ କଡ଼େଇ ବସେଇ ନେଲି। ଆମେ କିଛି ତେଲ ଦେଇଦେବା। ଟିକେ ଫୁଟଣ ମାନେ ସୋରିଷ ଟିକେ ଦେଇଦେବା। ସେଥିପାଇଁ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଏ ଡଙ୍କ ଗୁଡ଼ିକୁ ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ ପରିବା ବି ଦେଇପାରିବେ, ମୁଁ କିଛି ପରିବା ଦେଇନି। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇଛନ୍ତି, ଆମେ ଟିକେ ଚଲେଇ ନେବା। ଏଠି ଢଙ୍କେଇ ଦେବା, ଆମର ଡଙ୍କ ଗୁଡ଼ା ଭଲ ଭାବରେ ସିଝିବ। ନ ସିଝିଲେ ଖାଇ ହେବନି, ତେଣୁକରି ଟିକେ ସିଝେଇ ଦେବା। ଆପଣମାନେ ଚାହିଁଲେ ଏଥିରେ ଆଳୁ, ବାଇଗଣ ପକାଇ ପାରିବେ। ମୁଁ କିଛି ପକେଇନି, ମୁଁ ଖାଲି ବନଉଛି। ଆମର ପତ୍ରରୁ ସବୁ ପାଣି ନିଗିଡ଼ି ଗଲାଣି, ତଥାପି ମୁଁ ରଖିଦେଇଛି। ଏଟା ହେଲା ସରିକା ଆଉ ଯାହା ବି ଛୋଟ ଛୋଟ ଥିବ ନିଗିଡ଼ିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଦେବେ। ଯଦି ପ୍ରଥମ କରି ଆପଣ ମୋର ଚ୍ୟାନେଲକୁ ଦେଖୁଥିବେ, ଦୟାକରି ସବସ୍କ୍ରାଇବର କରିକି ବେଲ୍ ଆଇକନ୍ ଦବେଇ ଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ମଝିରେ ମଝିରେ ଏମିତି ଚଲେଇ ଦେଉଥିବେ ତ ଆମର ଡଙ୍କରୁ ପାଣି ବହୁତ ଶୀଘ୍ର ମରିଯିବ। ପାଣି ମରିଗଲେ ଡଙ୍କରୁ ସବୁ ପାଣି ମରିଗଲାଣି, ଆମର ଶୁଖିଲା ଶୁଖିଲା ହେଇଗଲାଣି। ଏଥର ଆମେ ପତ୍ରକୁ ପକାଇଦେବା। ଏପରି ଭାବରେ ଟିକେ ତଳ ଉପର କରିଦେବା, ପତ୍ରଟା ସାଙ୍ଗେ ସାଙ୍ଗେ ଶାଙ୍କୁଳି ଯିବ। ଦେଖିପାରୁଥିବେ କେମିତି କମିଗଲା। ଏବେ ବାକି ପତ୍ର ଗୁଡ଼ାକୁ ବି ସେଇପରି ଭାବରେ ପକେଇଦେବା। ମୁଁ ଡଙ୍କ ଭାଜିଲା ବେଳେ ଲୁଣ ଦେଇଥିଲି, ଏଠି ଆମେ ଅଳ୍ପ ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ, କମ୍ ବେଶୀ। ଏବେ ଆମେ 2 ମିନିଟ୍ ପାଇଁ ଢଙ୍କେଇ ଦେବା। ପତ୍ର ଟିକେ ଆମର ଦବିଯିବ। ଦବିଗଲା ପରେ ଆମେ ସୋରିଷ ବାଟି ରଖିଛି ମୁଁ ସୋରିଷ, ଦେଖିପାରୁଥିବେ ମୁଁ ଏଠି ସୋରିଷ ସବୁ ବାଟି ନେଇଛି, ରସୁଣ, ଜିରା ଆଉ ସୋରିଷ ଆଉ 2ଟା ଶୁଖିଲା ଲଙ୍କା, ତାକୁ ମଧ୍ୟ ଆମେ ଏଠି ପକେଇଦେବା। ପତ୍ର ଟିକେ ଆମେ ଢାଙ୍କୁଣୀ ଖୋଲି ଦେଖିବା, ଟିକେ ଚଲେଇଦେବା। ଦେଖିବେ ପାଣି ମରିଗଲାଣି, ଆଉ ପାଣି ନାହିଁ ଟୋଟାଲି। ଏବେ ଆମେ ବାଟି ରଖିଥିବା ସୋରିଷକୁ ଦେଇଦେବା। ସୋରିଷ ବଟାରେ ଦେଖିପାରୁଥିବେ ମୁଁ ଟିକେ ଜିରା ଗୁଣ୍ଡ ନେଇ ନେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ ନେବା। ଦେଖିପାରୁଥିବେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣମାନଙ୍କର ଯଦି ଛୋଟ ପିଲା ଥିବେ ତ ଲଙ୍କା ଗୁଣ୍ଡ ନେବେନି। ଆମେ ସୋରିଷରେ ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ବାଟିଥିଲି ସୋରିଷ, ସେଇଥିରେ ମୁଁ ପାଣି ଟିକେ ଦେଇଦେଇଛି। ଏଇ ଆମର ସୋରିଷ ଯେଉଁ ଲାଗିକି ଥିବ ସେ ବି ୱେଷ୍ଟ ହେବନି, ସେଇ ପାଣିଟା ଆମେ ସୋରିଷରେ ଦେଇଦେବା। ଏବେ ଆମେ ସେଇ ସୋରିଷକୁ ଆଉ ପାଣିକୁ ପକାଇ ନେବା। ଏବେ ଆମେ ତାକୁ ଟିକେ ଚଲେଇ ନେବା। ସୋରିଷକୁ ଆମେ ଭିତରକୁ ପୂରେଇ ଦେବା। ଭିତରକୁ ପୂରେଇଲେ ଆମର ସୋରିଷ ଭଲ ଭାବରେ ସିଝିଯିବ। ଏବେ ଆମେ ଢଙ୍କେଇ ଦେବା, ଆମ ଶାଗ ଭଲ ଭାବରେ ସିଝିଯିବ ଆଉ ଡଙ୍କ ମଧ୍ୟ ସିଝିଯିବ। ସୋରିଷ ପାଣି ଦେଇଛି ଅଳ୍ପ, 2 ଚାମଚ ପାଖାପାଖି ମୁଁ ପାଣି ଦେଇଛି, ତ ବେଶୀ ପାଣି ଦେବାନି, ତ ଆମର ସିଝିଯିବା ଦରକାର। ପାଣି ମଲାଣି କି ନାହିଁ ଦେଖିପାରୁଥିବେ, ସବୁ ପାଣି ମରିଗଲାଣି। ଶାଗ ମଧ୍ୟ ଆମର କଲର୍ ଚେଞ୍ଜ କରିଦେଲାଣି, ମାନେ ସିଝିଗଲାଣି। ଭଲ ଭାବରେ ଶାଗ ସିଝି ଯାଇଛି, ପାଣି ବିଲକୁଲ ବି ନାହିଁ। ଏବେ ଆମେ ଗୋଟେ ଜାଗାକୁ ତାକୁ ବାହାର କରିନେବା। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଦେଖିପାରୁଥିବେ, ମୁଁ ରସୁଣ ଏଠି 10-12 କୁଲା ରସୁଣ ନେଇଯାଇଛି, 2ଟା ଶୁଖିଲା ଲଙ୍କା। ତାକୁ ଆମେ ଶାଗକୁ ଛୁଙ୍କ ଦେଇଦେବା। ଶାଗକୁ ଆମେ ପ୍ରଥମେ ଓହ୍ଲେଇ ଦେବା। ଓହ୍ଲେଇ ଦେଲି। ମୁଁ କଡ଼େଇ ଆଉ ଥରେ ବସାଇ ନେଇଛି। ଆମେ ଏଠି ତେଲ ଦେଇଦେବା। ତେଲ ମୁଁ ଏଠି 3 ଚାମଚ ପାଖାପାଖି ସୋରିଷ ତେଲ ନେଇଛି। ଗ୍ୟାସକୁ ବର୍ତ୍ତମାନ ମୁଁ ଟିକେ ହାଇ ଫ୍ଲେମ୍ରେ ରଖିଲି, ସିମ୍ କରିକି ଶାଗକୁ ସିଝେଇଥିଲି। ଏଠି ଅଧା ଚାମଚ ପାଖାପାଖି ମୁଁ ସୋରିଷ ନେଇଛି। ଶାଗରେ ଆମର ସବୁବେଳେ ସୋରିଷ ହିଁ ପକାଇବେ। ସୋରିଷକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖିପାରୁଥିବେ, ତେଲ ଭଲ ଭାବରେ ଗରମ ହେଇଗଲାଣି, ସୋରିଷ ବି ଫୁଟିବା ଆରମ୍ଭ କରିଦେଲାଣି। ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ଏବେ ଆମେ ଲଙ୍କାକୁ ଏହିପରି ଭାବରେ ଭାଙ୍ଗିକି ଟିକେ ପକାଇଦେବା। ଗୋଟା ଲଙ୍କା ପକାଇଲେ ଆମର ଫୁଟିବ। ରସୁଣକୁ ଯେବେ ବି ଶାଗରେ ପକାଇବେ, ଏମିତି ଚୋପା ସହ ଛେଚିକି ପକାଇବେ, ତ ବାସ୍ନାଟା ଭଲ ଆସିବ। ଯେଉଁ ରସୁଣରୁ ଚୋପା ଛଡ଼େଇବେନି, ଛୁଙ୍କ ଦେଲା ବେଳେ ରସୁଣରୁ ଚୋପା ଛଡ଼େଇବେନି, ଚୋପା ସହ କରିବେ। ରସୁଣକୁ ବେଶୀ ଭାଜିବାନି, ଦରଦର ଭଜା କରିବା, ବାସ୍ନାଟା ଭଲ ଆସିବ। ଏହିପରି ଭାବରେ ଆପଣମାନେ କରନ୍ତୁ, ଖାଆନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିପାରୁଥିବେ, ଆମର ରସୁଣ ଦରଦର ଭଜା ହେଇଗଲାଣି। ଆମେ ବେଶୀ ଭାଜିବାନି ରସୁଣକୁ। ଏଇ ଇଏରେ ଶାଗ ପକାଇଦେବା। ଶାଗ ପକାଇକି ଟିକେ ଶାଗକୁ ତଳ ଉପର କରିଦେବା। ଆମେ 1 ମିନିଟ୍ ପାଇଁ ଢଙ୍କେଇ ଦେବା, ତାକି ରସୁଣର ବାସ୍ନାଟା ଆମର ଶାଗରେ ରହିଯିବ ଭଲ ଭାବରେ। 1 ମିନିଟ୍ ଢଙ୍କେଇବେ, ବେଶୀ ଢଙ୍କେଇବେନି। ଆମର ସବୁ ସିଝି ଯାଇଛି। ସୁନ୍ଦର ବାସ୍ନା ହେଉଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ହେଇଗଲା ଗରମା ଗରମ ବୋଇତାଳୁ ଶାଗ ରେଡ଼ି ହେଇଗଲା। ଆପଣମାନେ ଖାଆନ୍ତୁ ଏହିପରି ଭାବରେ।
ମାନେ ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବେଇ ଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।